ନମସ୍କାର। ବେତାଳ ପଞ୍ଚବିଂଶତିର ଚତୁର୍ଥ ଅଧ୍ୟାୟକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଦିବ୍ୟଜ୍ଞାନ ଚ୍ୟାନେଲରେ ଏହି ଯେଉଁ ବେତାଳ ପଞ୍ଚବିଂଶତିର କ୍ରମାନ୍ୱୟ ଭାବରେ ନୀତିଶିକ୍ଷାପୂର୍ଣ୍ଣ କାହାଣୀ ଗୁଡ଼ିକ ଆପଣଙ୍କୁ ଜଣାଉଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଉପକୃତ ହେଉଥିବେ ତଥା କିଛି ନୀତିଶିକ୍ଷା ମଧ୍ୟ ଲାଭ କରୁଥିବେ। ଯଦି ଏହିଭଳି ନୀତିଶିକ୍ଷାପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟରେ ଗୋଟିଏ ନୂତନ କାହାଣୀ। କାହାଣୀଟିର ନାମ ହେଉଛି ଶ୍ରେଷ୍ଠ କିଏ। ଏହି କାହାଣୀଟିର ନାମ ହେଉଛି ଶ୍ରେଷ୍ଠ କିଏ। ଏହି ଶ୍ରେଷ୍ଠ କିଏ ଗଳ୍ପର ପ୍ରକୃତରେ ଶ୍ରେଷ୍ଠ କିଏ ଜାଣିବା ପାଇଁ, ଏଥିରୁ କ'ଣ ନୀତି ଶିକ୍ଷା ରହିଛି ଜାଣିବା ପାଇଁ ଗପଟିକୁ ପୂର୍ଣ୍ଣ ରୂପେ ଦେଖନ୍ତୁ। ପୁନର୍ବାର ସେହିପରି ଅନ୍ଧାର ରାତିରେ ରାଜା ତ୍ରିବିକ୍ରମସେନ ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ପୁନର୍ବାର ଶିଂଶବା ବୃକ୍ଷ ମୂଳକୁ ଗଲେ ଏବଂ ଶବସ୍ଥିତ ବେତାଳକୁ ନିଜ କାନ୍ଧରେ ଧରି ଶ୍ମଶାନ ଅଭିମୁଖେ ଅଗ୍ରସର ହେଲେ। ଏହି କାର୍ଯ୍ୟ ଦେଖି ପୁନର୍ବାର ସେହି ବେତାଳଟି କହିବାକୁ ଲାଗିଲା, ହେ ରାଜା, ଆପଣ ହେଉଛନ୍ତି ମହାନ, ଆପଣ ହେଉଛନ୍ତି ଶକ୍ତିଶାଳୀ, ଆପଣ ହେଉଛନ୍ତି ନ୍ୟାୟବନ୍ତ, ଦୟାବନ୍ତ। ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ରହିଛି, ସମ୍ମାନ ରହିଛି, ପ୍ରତିଷ୍ଠା ରହିଛି, ସବୁକିଛି ରହିଛି। ତଥାପି ବି ଏକ ସାଧାରଣ ସନ୍ନ୍ୟାସୀର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ବାରମ୍ବାର କାହିଁ ନିଜ ଜୀବନକୁ ବିପନ୍ନ କରି ଅନ୍ଧକାର ରାତ୍ରିରେ ଆସୁଛନ୍ତି ଶିଂଶବ ବୃକ୍ଷକୁ? କ'ଣ ଆପଣଙ୍କର ଉପକାର ହେବ ସେଥିରେ? ତେବେ ଆପଣଙ୍କର ଏହି ନିଷ୍ଠା ପାଇଁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ଏବଂ ଆପଣଙ୍କର ସତ୍ୟବାଦିତା ପାଇଁ ମୁଁ ଆପଣଙ୍କ ଉପରେ ପ୍ରସନ୍ନ। ଆପଣଙ୍କର ଶ୍ରମଭାର ଲାଘବ କରିବା ପାଇଁ ମୁଁ ଆପଣଙ୍କୁ ଆଜି ଏବେ ଆଉ ଗୋଟିଏ କାହାଣୀ କହୁଛି। କାହାଣୀଟି ଧ୍ୟାନ ଦେଇ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶ୍ରମଭାର ଲାଘବ ହେବ। ତତ୍ସହିତ ଏହି କାହାଣୀରେ ଶେଷରେ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି। ଯଦି ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଆପଣ ନୀରବ ରହନ୍ତି, ତେବେ ଆପଣଙ୍କର ଶିର ହେବ ସ୍କନ୍ଧଚ୍ୟୁତ। ଏହା କହିସାରି ବେତାଳ ଆରମ୍ଭ କଲା ତାର କାହାଣୀ। ବହୁ ବର୍ଷ ପୂର୍ବେ ଶୋଭାବତୀ ନଗରରେ ଶୂଦ୍ରକ ନାମରେ ଜଣେ ରାଜା ଥିଲେ। ଅତ୍ୟନ୍ତ ବିଚାରବନ୍ତ, ନ୍ୟାୟବନ୍ତ, ବଳଶାଳୀ ରାଜା ଥିଲେ। ତାଙ୍କ ଅଧୀନରେ 100 ସାମନ୍ତ ରାଜା ପ୍ରଜା ସେବକ ଭାବରେ କାର୍ଯ୍ୟ କରୁଥିଲେ। ସେହି ରାଜାଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ଦୂର ମାଳବ ଦେଶରୁ ଜଣେ କ୍ଷତ୍ରିୟ ଯୁବକ ବୀରବର ନାମକ ଯୁବକ ଆସି ଉପସ୍ଥିତ ହେଲେ ଏବଂ ସେ ରାଜାଙ୍କ ପାଖରେ ପ୍ରାର୍ଥନା କଲେ କି ନିଜ ଯୋଗ୍ୟତା ଅନୁସାରେ ତାଙ୍କୁ କିଛି ସେବା କରିବା ପାଇଁ ଦେବା ପାଇଁ। ତାଙ୍କ ପାଖରେ ସମ୍ପତ୍ତି ବୋଲେ ଥାଏ କଟି ଦେଶରେ ଏକ କଟାର, ହସ୍ତରେ ଖଡ଼ଗ ତଥା ଢାଲ। ରାଜା ତାଙ୍କୁ ପଚାରିଲେ ଯେ ତୁମେ କେତେ ବେତନ ନେବାକୁ ଚାହୁଁଛ? ତ ସେ ବୀରବର ଜଣାଇଲେ ଯେ ମୁଁ ଦୈନିକ 500 ମୁଦ୍ରା ବେତନ ଭାବରେ ନେବା ପାଇଁ ଚାହୁଁଛି। ଏହା ଶୁଣିସାରି ରାଜା ତାଙ୍କୁ ନିଜର ଦ୍ୱାର ରକ୍ଷକ ଭାବରେ ନିଯୁକ୍ତ ଦେଲେ ଏବଂ ନିଜର ଗୁପ୍ତଚର ଲଗାଇଲେ କି ସେ ପ୍ରତ୍ୟେକ ଦିନ 500 ବେତନ ଯେଉଁ ନେଉଛି ମୁଦ୍ରା, ତାକୁ ନେଇ କ'ଣ କରୁଛି। ଗୁପ୍ତଚରମାନେ ଆସି ଜଣାଇଲେ କି ସେହି ବୀରବର ପ୍ରତ୍ୟେକ ଦିନ 500 ମୁଦ୍ରାରୁ 100 ମୁଦ୍ରା ନିଜର ପତ୍ନୀକୁ ଘରର ରକ୍ଷଣାବେକ୍ଷଣ ନିମନ୍ତେ, ଘରର ଆବଶ୍ୟକୀୟ ପଦାର୍ଥ କ୍ରୟ କରିବା ନିମନ୍ତେ ଦେଉଅଛି। ଆଉ 100 ମୁଦ୍ରା ଘରର ରକ୍ଷଣାବେକ୍ଷଣରେ ବିନିଯୋଗ କରୁଛି। ତତ୍ପରେ ସ୍ନାନାନ୍ତେ 100 ମୁଦ୍ରା ଶିବ ପୂଜନରେ ଖର୍ଚ୍ଚ କରୁଛି ଏବଂ ବାକି 200 ମୁଦ୍ରା ଦରିଦ୍ରମାନଙ୍କୁ ଦାନ ଦେଉଛି। ଏହି କାର୍ଯ୍ୟ ଶୁଣି, ପ୍ରତ୍ୟେକ ଦିନ କରୁଥିବା ଶୁଣି ରାଜା ଅତ୍ୟନ୍ତ ପ୍ରୀତ ହେଲେ ଏବଂ ମନେ ମନେ ଭାବିଲେ କି ଏହି ବୀରବର ନିଶ୍ଚିତ ଭାବରେ ଜଣେ ସଜ୍ଜନ, କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେବା ପାଇଁ। ତେବେ ତାର ଆଉ ପରୀକ୍ଷା ନେବା ପାଇଁ ପ୍ରତ୍ୟେକ ଦିନ ତାପରେ ନଜର ରଖିଲେ। ଦିନେ ଦେଖିଲେ ଯେ ଘୋର ଅନ୍ଧାର ମାଡ଼ି ଆସୁଛି, ରାସ୍ତାଘାଟ ଜନଶୂନ୍ୟ ହୋଇଯାଇଛି, ରାସ୍ତାରେ କେହି ନାହାନ୍ତି। ତଥାପି ମଧ୍ୟ ବୀରବର ନିଜର ଖଡ଼ଗ ଧରି, ନିଜର ଢାଲ ଧରି ଅନ୍ଧକାର ରାତ୍ରି ମଧ୍ୟରେ ରାଜା ପ୍ରାସାଦ ଉପରୁ ଦେଖୁଛନ୍ତି ଯେ ସେ ଦ୍ୱାର ରକ୍ଷଣାବେକ୍ଷଣରେ ସଠିକ୍ ଭାବରେ ଜାଗ୍ରତ ରହିଛି, ସଠିକ୍ ଭାବରେ କରୁଛି। ଦୂରରୁ ରାଜା ଡାକ ପକାଇଲେ ଯେ ଦ୍ୱାରରେ କିଏ ଅଛ? ବୀରବର କହିଲା, ମଣିମା, ମୁଁ ଅଛି, ମୁଁ ବୀରବର ଦ୍ୱାର ରକ୍ଷା କରୁଛି। ଏହା ଦେଖି ତାର ନିଷ୍ଠା ଉପରେ ତାଙ୍କର ଯେଉଁ ଶଙ୍କା ଜାତ ହେଉଥିଲା ତାହା ମଧ୍ୟ ଦୂର ହୋଇଗଲା। ସେହିପରି ଅନ୍ୟ ଏକ ଦିନ କ'ଣ ହୋଇଛି ନା ରାତ୍ରରେ ଅନ୍ଧକାର ହୋଇଯାଇଛି, ଚାରିଆଡ଼େ ଘୋର ଅନ୍ଧକାର ମାଡ଼ିଯାଇଛି ଏବଂ ବର୍ଷା ଉଠାଉଛି। ଏହି ସମୟରେ ରାଜା ପ୍ରାସାଦ ଉପରୁ ଥାଇ ଲକ୍ଷ୍ୟ କରୁଛନ୍ତି ଯେ ଦ୍ୱାରରେ ବୀରବର ପ୍ରହରୀ ଭାବରେ ଜଗି ରହିଛି। ଏହି ସମୟରେ ଦୂରରୁ ଏକ ନାରୀର କ୍ରନ୍ଦନ ସ୍ୱର ଶୁଣାଗଲା। ଏହା ଶୁଣି ରାଜା ପଚାରିଲେ କି ଦ୍ୱାରରେ କିଏ ଅଛ? ବୀରବର ଜଣାଇଲେ କି ମଣିମା, ମୁଁ ଅଛି, ମୁଁ ବୀରବର ଆପଣଙ୍କ ଦ୍ୱାର ରକ୍ଷକ ଭାବରେ ରହିଛି ବର୍ତ୍ତମାନ। ରାଜା ଜଣାଇଲେ କି ମୋର ରାଜ୍ୟରେ ତ କୌଣସି ଗରିବ ଅସହାୟ ନାରୀ ନାହାନ୍ତି, ତେବେ ଏ କ୍ରନ୍ଦନ ଧ୍ୱନି କାହାର? ଯାଅ ଦେଖି ଆସ ଏ କ୍ରନ୍ଦନ ଧ୍ୱନି କେଉଁଠାରୁ ଆସୁଛି। ଏହା ଶୁଣି ଜି ହଜୁର ମଣିମା କହି ସେ ବୀରବର ଶବ୍ଦ ଆସୁଥିବା ଦିଗ ଆଡ଼କୁ ନିଜର ଖଡ଼ଗ ଧରି ଅଗ୍ରସର ହେଲା। ଏବଂ ରାଜା ପରେ ଭାବିଲେ କି ଯେ ଏତେ ଅନ୍ଧାର ରାତ୍ରିରେ ବୀରବର ଏକୁଟିଆ ଯାଇଛି, ତେଣୁ ସେ ମଧ୍ୟ ଖଡ଼ଗ ଧରି ବୀରବର ପଛରେ ଗମନ କଲେ। ବୀରବର ଶବ୍ଦ ଆସୁଥିବା ଦିଗକୁ ଲକ୍ଷ୍ୟ କରି ଯାଇ ପହଞ୍ଚିଲା ଏକ ସରୋବର ପୁଷ୍କରିଣୀ ନିକଟରେ ଏବଂ ପୁଷ୍କରିଣୀ ମଧ୍ୟରେ ଏକ ଅବଳା ନାରୀ କ୍ରନ୍ଦନ କରୁଛି ଯେ ହାୟ ସ୍ୱାମୀ, ମୁଁ ହେ ପତି, ମୁଁ ଆପଣଙ୍କୁ ଛାଡ଼ି କିପରି ରହିବି? ବୀରବର ଯାଇ ତାଙ୍କୁ ପ୍ରଶ୍ନ କଲେ ଯେ ତୁମେ କିଏ, ତୁମେ କାହିଁ ଏପରି କାନ୍ଦୁଛ? ତ ସେ ନାରୀ ଜଣାଇଲେ କି ମୁଁ ହେଉଛି ଧରଣୀ ମା, ମୁଁ କାନ୍ଦୁଛି କାହିଁକି ନା ଆଜଠାରୁ ଠିକ୍ 3 ଦିନ ପରେ ଏହି ରାଜ୍ୟର ରାଜା ପ୍ରଜାବତ୍ସଳ ପ୍ରଜାନୁରାଗୀ ରାଜା ଶୂଦ୍ରକଙ୍କର ମୃତ୍ୟୁ ହେବ। ତେଣୁ ତାଙ୍କ ବିୟୋଗର ହେଇଯିବ ବୋଲି ସେହି ଭୟରେ ମୁଁ କାନ୍ଦୁଛି। ଏହି କଥା ଲକ୍ଷ୍ୟ କରୁଥାନ୍ତି ରାଜା ଶୂଦ୍ରକ ଅଦୃଶ୍ୟରେ ଥାଇ, ଅଲକ୍ଷ୍ୟରେ ଥାଇ। ବୀରବର ପଚାରିଲେ ଯେ ଏହାର ପ୍ରତିକାର କିଛି ଅଛି କି? ସେ ଧରଣୀ ମାତା ଜଣାଇଲେ କି ହଁ, ଏହାର ପ୍ରତିକାର ଅଛି ଏବଂ ସେହି ପ୍ରତିକାର କେବଳ ତୁମେ ହିଁ କରିପାରିବ। ନା କ'ଣ ସେ ପ୍ରତିକାର? ନା ସେଇ ପ୍ରତିକାର ହେଉଛି ରାଜପ୍ରାସାଦର ନିକଟରେ ଥିବା ଚଣ୍ଡୀ ମନ୍ଦିରରେ ତୁମର ଏକମାତ୍ର ପୁତ୍ରକୁ ବଳି ଦେବା ଦ୍ୱାରା ରାଜାଙ୍କର ଶତାୟୁ ଲାଭ ହେବ। ଏହା ଶୁଣି ବୀରବର ତୁରନ୍ତ କହିଲା ଯେ ମୁଁ ଏ କାର୍ଯ୍ୟ ନିଶ୍ଚିନ୍ତ କରିବି ଏବଂ ନିଜ ଘର ଆଡ଼କୁ ଗଲା। ରାଜା ମଧ୍ୟ ପଛେ ପଛେ ଯାଉଥାନ୍ତି। ବୀରବର ଯାଇ ନିଜ ପତ୍ନୀକୁ ଏକଥା ଜଣାଇଲା। ପତ୍ନୀ ଏହା ଶୁଣି କହିଲା ଯେ ଠିକ୍ ଅଛି, ଯଦି ଆମର ପୁତ୍ରର ଜୀବନ ବିନିଯୋଗରେ ବିନିମୟରେ ରାଜାଙ୍କର ଏତେ ବଡ଼ କଲ୍ୟାଣ ହେବ, ତେବେ ନିଶ୍ଚିନ୍ତ ଭାବରେ। ପୁତ୍ରକୁ ଉଠାଇ ତାକୁ ଜଣାଇଲେ ଯେ ଏହିଭଳି କାର୍ଯ୍ୟ କରିବାର ଅଛି। ପୁତ୍ର ମଧ୍ୟ କହିଲା, ନିଶ୍ଚିନ୍ତ ଭାବରେ ଯଦି ମୋର ପ୍ରାଣ ଦ୍ୱାରା ରାଜାଙ୍କର ଉପକାର ହେବ, ତେବେ ନିଶ୍ଚିନ୍ତ ଭାବରେ ମୋର ପ୍ରାଣ ମୁଁ ଦାନ କରିବି। ଏହିପରି କଥାପଥନ ହୋଇ ପରିବାର ଯାକ ଚଣ୍ଡୀ ମନ୍ଦିରକୁ ଗଲେ ଏବଂ ନିଜେ ବୀରବର ହାତରେ ଖଡ଼ଗ ଧରି ମାଆଙ୍କୁ ଜଣାଇଲେ, ହେ ମା ଚଣ୍ଡୀ ମାତା, ମୁଁ ମୋ ପୁତ୍ରର ଜୀବନ ତୁମ ପାଖରେ ଉତ୍ସର୍ଗ କରୁଛି, ରାଜାଙ୍କୁ ରକ୍ଷା କର। ଏହା କହି ଏକ ଖଡ଼ଗ ଦ୍ୱାରା ପ୍ରହାର କରି ନିଜ ପୁତ୍ରର ମସ୍ତକ ଛେଦନ କରିଦେଲା ଏବଂ ଆନନ୍ଦରେ ସ୍ୱାମୀ ଏବଂ ପତ୍ନୀ ଦୁଇ ଜଣ ଯାକ ମାଆଙ୍କ ପାଖରେ ପ୍ରାର୍ଥନା କଲେ ଯେ ମା, ଏହି ଯେଉଁ ବଳି ଆମେ ପ୍ରଦାନ କରୁଛୁ ତାହାକୁ ଆପଣ ଗ୍ରହଣ କରନ୍ତୁ ଏବଂ ଆମ ରାଜାଙ୍କର, ଆମର ମୁନିବଙ୍କର ଶତାୟୁ ପ୍ରଦାନ କରନ୍ତୁ। ଏହି ଭ୍ରାତୃ ନିଧନ ପରେ ଭଉଣୀଟି ଭ୍ରାତୃ ନିଧନର ଶୋକରେ ଅତିଶୟ କାତର ହୋଇ ସେ ମଧ୍ୟ ପ୍ରାଣତ୍ୟାଗ କଲା। ଭାଇ ପୁଅଟି ଝିଅଟି ଦୁଇ ଜଣ ଯାକଙ୍କର ଜୀବନ ନିଧନ ହୋଇଗଲା ପରେ ମା ତାଙ୍କର ବୀରବରଙ୍କର ପତ୍ନୀ ଜଣାଇଲେ କି ଯେବେ ପୁଅ ଦୁଇ ଜଣ ରହିଲେ ନାହିଁ, ତେବେ ମୋର ଆଉ ଜୀବନରେ ମୂଲ୍ୟ କ'ଣ ରହିଲା? ମୋ ପାଇଁ ଚିତାଗ୍ନି ପ୍ରସ୍ତୁତ କରନ୍ତୁ, ମୁଁ ମଧ୍ୟ ଜୀବନ ଝାସ ଦେବାକୁ ଚାହୁଁଛି। ବୀରବର ଜଣାଇଲେ କି ପ୍ରକୃତରେ ପୁତ୍ର କନ୍ୟା ନଥିବା ଜୀବନ ଜୀବନ ନୁହେଁ। ତେଣୁ ସେ ଚିତାଗ୍ନି ପ୍ରସ୍ତୁତ କଲେ, ତାଙ୍କ ପତ୍ନୀ ମଧ୍ୟ ସେଥିରେ ଝାସ ଦେଲେ ଏବଂ ସେଥିରେ ତାଙ୍କର ଜୀବନ ଉତ୍ସର୍ଗ କଲେ। ଏହାପରେ ବୀରବର ଭାବିଲେ ଯେ ମୁଁ ମୁନିବଙ୍କର ଯେଉଁ ଋଣରେ ଅନ୍ନ ଖାଇ ଯେଉଁ ଋଣରେ ଋଣୀ ହୋଇଥିଲି, ତାହା ଆଜି ମୁଁ ମୁକ୍ତି ପାଇଛି। ତେବେ ଏ ଜୀବନ ମୋ ପରିବାରରେ ଯେବେ ଆଉ କେହି ରହିଲେନି, ତେବେ ଏ ଜୀବନ ରଖି ଆଉ ଲାଭ କ'ଣ? ସେ ମଧ୍ୟ ମାଆଙ୍କୁ ଜଣାଇଲେ କି ମା, ମୋ ମସ୍ତକ ମଧ୍ୟ ମୁଁ ଆପଣଙ୍କ ପାଖରେ ଅର୍ପଣ କରୁଛି, ମୋ ମସ୍ତକ ଗ୍ରହଣ କରନ୍ତୁ ଏବଂ ରାଜାଙ୍କର ଅଶେଷ କଲ୍ୟାଣ କରନ୍ତୁ। ଏହା କହି ନିଜ ଶିରଚ୍ଛେଦନ କରିଦେଲା। ଏହିସବୁ କାର୍ଯ୍ୟ ଅଲକ୍ଷ୍ୟରେ ରହି ରାଜା ଦେଖୁଥିଲେ ଏବଂ ସେ ଆସି ଜଣାଇଲେ ଯେ ଯଦି ଏଭଳି ଉତ୍ସର୍ଗୀକୃତ ସେବକ ଜଣେ ମୋ ପାଖରେ ରହିଥିଲା ଏବଂ ସେ ଯଦି ନିଜ ଜୀବନ, ନିଜ ପରିବାରର ଜୀବନ ଉତ୍ସର୍ଗ କରିଦେଉଛି, ମୁଁ ଯଦି ତାଙ୍କ ପାଇଁ କିଛି ଉପକାର ନ କରିପାରିବି, ତେବେ ମୋ ଜୀବନ ମଧ୍ୟ ପଶୁତୁଲ୍ୟ। ସେ ଯାଇ ନିଜର ଖଡ଼ଗ ବାହାର କରି ମାଆଙ୍କୁ ଜଣାଇଲେ କି ମା, ମୁଁ ମୋର ଜୀବନ ଉତ୍ସର୍ଗ କରୁଛି, କିନ୍ତୁ ତୁମେ ଏଇ ପରିବାରର ଜୀବନ ବଞ୍ଚାଇ ଦିଅ। ସେ ଯେବେ ଖଡ଼ଗ ଉଠାଇ ନିଜକୁ ହତ୍ୟା କରିବାକୁ ଯାଇଛନ୍ତି, ମାଆଙ୍କର ବାଣୀ ଆସିଲା କି ତୁମେ ଅଧୈର୍ଯ୍ୟ ହୁଅ ନାହିଁ, ମୁଁ ତୁମର ନିଷ୍ଠାରେ, ତୁମର ସେବକ ପ୍ରତି ଯେଉଁ ଭକ୍ତି ଯେଉଁ ଅଛି ସ୍ନେହରେ ସେଥିରେ ପ୍ରୀତ ହୋଇଛି। ତୁମେ କିଛି ଭୟ କର ନାହିଁ, ତୁମେ ଚାଲିଯାଅ, ମୁଁ ସେମାନଙ୍କର ସମସ୍ତଙ୍କର ଜୀବନ ବଞ୍ଚାଇ ଦେବି। ଏହାପରେ ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର ଜୀବନ ବଞ୍ଚିଗଲା। ବୀରବର, ନିଜର ପତ୍ନୀ, ନିଜର ପୁତ୍ର ଏବଂ କନ୍ୟା ସମସ୍ତେ ଜୀବିତ ହୋଇ ଉଠିଲେ ଏବଂ ପରସ୍ପରକୁ ଦେଖି ଅତି ଆନନ୍ଦିତ ହେଲେ ଏବଂ ଏହା ମାଆଙ୍କର ଯେ ଏକ ପରୀକ୍ଷା ଥିଲା ଏବଂ ଆଶୀର୍ବାଦ ଭାବି ସମସ୍ତେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତତ୍ପରଦିନ ରାଜସଭାରେ ରାଜା ସମସ୍ତ ମନ୍ତ୍ରୀ ଓ ପାରିଷଦଙ୍କ ଆଗରେ ବୀରବରର କୃତିତ୍ୱ ସମ୍ବନ୍ଧରେ ଜଣାଇଲେ, ବୀରବରର ନିଷ୍ଠା ସମ୍ବନ୍ଧରେ ଜଣାଇଲେ, ଯାହା ଶୁଣି ସମସ୍ତ ପାରିଷଦ ବର୍ଗ ପ୍ରଶଂସା କଲେ। ଏହା କହିସାରି ବେତାଳ ରାଜାଙ୍କୁ ପଚାରିଲା ଯେ ହେ ମହାରାଜ, ଆପଣ ତ ନ୍ୟାୟବନ୍ତ, ଆପଣ ବିଚାର କରି କୁହନ୍ତୁ ଯେ ଏହି କାର୍ଯ୍ୟରେ ଶ୍ରେଷ୍ଠ କିଏ? ରାଜା ଜଣାଇଲେ ଯେ ଏହି କାର୍ଯ୍ୟରେ ଶ୍ରେଷ୍ଠ ହେଉଛନ୍ତି ରାଜା ଶୂଦ୍ରକ। ବେତାଳ ପଚାରିଲା, କାହିଁକି? ନିଜର ପରିବାରର ଜୀବନ ଉତ୍ସର୍ଗ କରିଦେଲା ବୀରବର ନିଜର ମୁନିବ ପାଇଁ, ସେ କାହିଁକି ନୁହେଁ ସେ ଶ୍ରେଷ୍ଠ? ଗୋଟିଏ ପୁତ୍ର ଯେ ନିଜର ପିତାଙ୍କର କଥା, ପିତାଙ୍କର ମୁନିବଙ୍କର ଜୀବନ ରଖିବା ପାଇଁ ନିଜର ଶିରଚ୍ଛେଦନ ପାଇଁ ପ୍ରସ୍ତୁତ ହେଲା, ସେ କାହିଁକି ଶ୍ରେଷ୍ଠ ନୁହଁ? ଗୋଟିଏ ମା ଯେ ନିଜର ପୁତ୍ରକୁ ମଧ୍ୟ ତ୍ୟାଗ କଲା, ସେ କାହିଁକି ଶ୍ରେଷ୍ଠ ନୁହେଁ? ରାଜା ଜଣାଇଲେ ଯେ ଗୋଟିଏ ଭୃତ୍ୟ ତାର ମୁନିବ ପାଇଁ ଜୀବନ ଉତ୍ସର୍ଗ କରିଦେଲା, ଏହା ତାର କର୍ତ୍ତବ୍ୟ। ଗୋଟିଏ ପତ୍ନୀ ନିଜର ସ୍ୱାମୀଙ୍କର ବାକ୍ୟ ରକ୍ଷା କରିବା ପାଇଁ ସର୍ବସ୍ୱ ତ୍ୟାଗ କରିଦେଲା, କାରଣ ସେ ପତିବ୍ରତା। ଏବଂ ପିତାମାତାଙ୍କର ସଂସ୍କାର ଅନୁସାରେ ପୁତ୍ର ମଧ୍ୟ ପିତାମାତାଙ୍କର କାର୍ଯ୍ୟରେ ନିଯୁକ୍ତ ହେଲା, ସେଟା ହେଉଛି ତାର ସଂସ୍କାର। କିନ୍ତୁ ନିଜର ସେବକ ପାଇଁ ନିଜର ଜୀବନ ଉତ୍ସର୍ଗ କରିଦେବାକୁ ବାହାରିଥିବା ରାଜା ଶୂଦ୍ରକ ହେଉଛନ୍ତି ପ୍ରକୃତରେ ଜଣେ ଶ୍ରେଷ୍ଠ, କାରଣ ତାଙ୍କ ପାଖରେ ମଧ୍ୟ ଏହିପରି ଅନେକ ସେବକ ଅଛନ୍ତି, ତଥାପି ବି ସେ ପ୍ରତ୍ୟେକ ସେବକଙ୍କୁ ସେତିକି ଭଲ ପାଆନ୍ତି, ସେତିକି ସ୍ନେହ କରନ୍ତି ଏବଂ ପୁତ୍ରବତ ସ୍ନେହ କରୁଥିବା ହେତୁ ନିଜର ନ୍ୟାୟବନ୍ତ ନ୍ୟାୟ ପରାୟଣତା ହେତୁ ସେ ହିଁ ହେଉଛନ୍ତି ଶ୍ରେଷ୍ଠ, ଯାହାଫଳରେ ସେ ନିଜର ଜୀବନ ଉତ୍ସର୍ଗ କରିଦେବାକୁ ବାହାରିଥିଲେ।
ଏହିପରି ଭାବରେ ମୌନ ଭଙ୍ଗ ହେବାର ପୁନର୍ବାର ଶବସ୍ଥିତ ବେତାଳ ସେ ରାଜାଙ୍କ କାନ୍ଧରୁ ଖସିଯାଇ ଶିଂଶବା ବୃକ୍ଷ ମଧ୍ୟରେ, ଶିଂଶବା ବୃକ୍ଷରେ ଓହଳି ପଡ଼ିଲା। ପୁନର୍ବାର ଆଗାମୀ ଅଧ୍ୟାୟରେ ଆଉ ଥରେ ଆପଣଙ୍କୁ ପୁଣି ଏକ କାହାଣୀ ଜଣାଇବି। ବିକ୍ରମ ଏ ଯେଉଁ ବେତାଳ ପଞ୍ଚବିଂଶତିର ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୀତି ଶିକ୍ଷାପୂର୍ଣ୍ଣ କାହାଣୀ ଜଣାଇବି। ସେହି ପର୍ଯ୍ୟନ୍ତ ଆପଣଙ୍କୁ ଏହି ଭିଡ଼ିଓଟିକୁ ଅଧିକ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।